ମହିଳାମାନେ ରତ୍ନଗର୍ଭା। ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମହିଳାଙ୍କୁ ଗରିମା ମଣ୍ଡିତ କଲେ ରାଷ୍ଟ୍ରପତି। 3 ଜଣଙ୍କୁ ଡିଲିଟ୍, 15 ଜଣଙ୍କୁ ସ୍ୱର୍ଣ୍ଣ ପଦକ ସହ ପିଏଚ୍ଡି ବିଦ୍ୟାର୍ଥୀଙ୍କୁ କରାଇଲେ ଶପଥ ପାଠ। ଯାଜପୁର ମା ବିରଜାଙ୍କୁ ଦର୍ଶନ କରି ନାଭିଗୟାରେ କଲେ ପିଣ୍ଡଦାନ। ପହଞ୍ଚିଲେ ପୁରୀରେ, ଆସନ୍ତାକାଲି କାଳିଆ ଦର୍ଶନ। ଜେଲ୍ ଭିତରେ ବଞ୍ଜାରାଙ୍କ ହେବ ଟିଆଇ ପରେଡ୍। ଚୋରି ଛିନତାଇ କେସ୍ରେ ଚିହ୍ନଟ ହେବେ ଅପରାଧୀ। ଏକ ବଡ଼ ଗ୍ୟାଙ୍ଗ ବାହାର ରାଜ୍ୟରୁ ଅପରେଟ୍ ହେଉଥିବା ସୂଚନା ପରେ ଆକ୍ସନ ମୋଡ୍ରେ ପୋଲିସ। 12 ତାରିଖରେ ଝାରପଡ଼ା ଜେଲ୍ରେ ହେବ ଟିଆଇ ପରେଡ୍। ବିଭିନ୍ନ ମାମଲାରେ ଗିରଫ ହୋଇଛନ୍ତି 15 ଜଣ ବଞ୍ଜାରା। ଭୁବନେଶ୍ୱର ବଡ଼ଗଡ଼ ଥାନା ଲକ୍ଷ୍ମୀବିହାର ଆକ୍ରମଣ ମାମଲା। ବିଜେପି ଯୁବନେତା ପ୍ରଶାନ୍ତ ନାୟକ ଓରଫ ବନି ଗିରଫ। ଗତକାଲି ଜଣେ ନାବାଳକଙ୍କ ସମେତ 4 ଜଣଙ୍କୁ ବାନ୍ଧିଥିଲା ପୋଲିସ। ରବିବାର ଲକ୍ଷ୍ମୀ ବିହାରରେ ଚିନ୍ତାମଣି ସ୍ୱରର ଦେବେନ୍ଦ୍ର ଭୋଳଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ପୂର୍ବରୁ କର୍ପୋରେଟର ପ୍ରାର୍ଥୀ ଥିଲେ ପ୍ରଶାନ୍ତ। ରାଉରକେଲା ପୋଲିସ ନିକଟରେ ଝାଡ଼ଖଣ୍ଡ ମାଓବାଦୀଙ୍କ ଆତ୍ମସମର୍ପଣ। ମାଓନେତା ଆମ୍ବିଲିନ୍ ହୁନାଗା ଓରଫ ପ୍ରଭୁର ଆତ୍ମସମର୍ପଣ। ଘର ଚାଇଁବସା ହାଲମୁଲିରେ। ଝାଡ଼ଖଣ୍ଡ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ପ୍ରଭୁ। ସାଉଥ ଛୋଟା ନାଗରା ଡିଭିଜନରେ କରୁଥିଲା କାମ। ଗତ 2 ବର୍ଷ ସକ୍ରିୟ ରହି ଘଟାଇଥିଲା ଅନେକ ଅପରାଧ। ଜବରଦଖଲ କବ୍ଜାରେ କଟକ ବକ୍ସ ଡ୍ରେନ୍ସ ରାସ୍ତା। ଟ୍ରାଫିକ୍ ସମସ୍ୟା ସହ ବଢୁଛି ଦୁର୍ଘଟଣା। ଅଭିଯୋଗ ପରେ ଅବରୋଧ ହଟାଇବାକୁ ପୋଲିସର ପଦକ୍ଷେପ। ଜିରୋ ଟଲରେନ୍ସ ଜୋନ୍ ହେବ ବକ୍ସ ଡ୍ରେନ୍ ଉପର ରାସ୍ତା। ଡିସିପିଙ୍କ ସୂଚନା। ସଚେତନ ପରେ ଅମାନିଆ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସହରବାସୀଙ୍କ ସ୍ୱାଗତ। ସୁନ୍ଦରଗଡ଼ ଜଲଦା ନିକଟରେ ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ସୁସ୍ଥ ହେବା ପରେ ଆହତ ଯାତ୍ରୀ ସୁନିତା ବଖାଣିଲେ ସେଦିନର ସତ। ପାଲହଟ ହାତରୁ କିଛି ଖସିବା ପରେ ସୃଷ୍ଟି ହୋଇଥିଲା ଭୟଙ୍କର ଶବ୍ଦ। ଭାଇଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସୁନିତା। ଘଟଣାସ୍ଥଳରେ 6 ଆହତଙ୍କ ମଧ୍ୟରୁ ଜଣଙ୍କର ହୋଇଛି ମୃତ୍ୟୁ। ଖୋଲୁଛି ଲଘୁ ଖଣିଜ ଲୁଟ୍ ଗୁମର। ବାଲି ମାଫିଆଙ୍କ ଠିକଣାରେ ଇଡିର ରେଡ୍ ପରେ ଝାଳବୁହା ଜେରା। ହାଜର ହେଲେଣି 7ରୁ ଅଧିକ ମାଫିଆ। ସମସ୍ତଙ୍କ ଘର ଗଞ୍ଜାମରେ ହୋଇଥିବା ସୂଚନା। ପୂର୍ବରୁ ଏହି ମାମଲାରେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଜେରା କରିଥିଲା ଇଡି। ନାଇଟ୍ ବ୍ଲକିଂ ବେଳେ ଜବତ ହୋଇଥିଲା ହାଇୱା। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ସାହିତ୍ୟ ସଙ୍ଗୀତର ଯୁଗଳବନ୍ଦୀ। କଦମ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଲା କାର୍ଯ୍ୟକ୍ରମ ଶୀତୁଆ ସନ୍ଧ୍ୟା। ବିଧାୟକ ତଥା ଲେଖକ ଅରୁଣ ସାହୁଙ୍କ ପୁସ୍ତକ ପୀଡ଼ା ଓ ମ୍ୟୁଜିକ୍ ଭିଡିଓ ଉନ୍ମୋଚିତ। ସଙ୍ଗୀତ ଶୀତୁଆ ସନ୍ଧ୍ୟାରେ ଦର୍ଶକ ଦେଖିଲେ ଅରୁଣଙ୍କ ଅଭିନୟ ସହ ନୟାଗଡ଼ ଜିଲ୍ଲାର ପର୍ଯ୍ୟଟନର ବିଭବ।